ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଅପା ଭାଇଙ୍କୁ ପ୍ରଣାମ। ଆଜିର ଆଲୋଚ୍ୟ ବିଷୟବସ୍ତୁ The Secret Knowledge episode number 27, 27ତମ ଅଧ୍ୟାୟ ଭିତରକୁ ଆମେ ପ୍ରବେଶ କରୁଛନ୍ତି ଏବଂ ଏହି ଏପିସୋଡରେ ଆମେ ଆଜି ଆଲୋଚନା କରିବା ଅନ୍ତରାତ୍ମାର ପ୍ରକୋଷ୍ଠ ଗୁଡ଼ିକରୁ ଏକ ଦିବ୍ଯ ବାଣୀର ଆହ୍ବାନ। ଅନ୍ତରାତ୍ମାର ପ୍ରକୋଷ୍ଠ ମଧ୍ୟରେ ଏକ ଦିବ୍ଯ ବାଣୀର ଆହ୍ବାନ। A voice calls from the chambers of the soul, page 48। ଆମେ ତା ଭିତରେ ସଂକ୍ଷିପ୍ତ ଏକ ଆଲୋଚନା କରିବାକୁ ଚେଷ୍ଟା କରିବା। ଆଧ୍ୟାତ୍ମିକ ଗୁହ୍ୟ ଜ୍ଞାନ, page 48, episode number 27, 27ତମ ଅଧ୍ୟାୟ ଭିତରେ ଆମେ ଆଲୋଚନା କରୁଛନ୍ତି ଅନ୍ତରାତ୍ମାର ପ୍ରକୋଷ୍ଠ ଗୁଡ଼ିକ ମଧ୍ୟରୁ ଏକ ଦିବ୍ଯ ବାଣୀର ଆହ୍ବାନ। ନ୍ୟାଚୁରାଲି ୟାକୁ ଶୁଣାଯାଉଛି। ଜନ୍ କିଟ୍ସକୁ ଯେତେବେଳେ ଆପଣ ପଢିଥିବେ, ସେତେବେଳେ ଲେଖୁଥିବେ, "Heard music are sweet, those unheard are sweeter." ଯୋଉ ଗୀତ ଗୁଡାକ, ଯୋଉ ସଙ୍ଗୀତ ଗୁଡାକ ଆପଣଙ୍କୁ ଶୁଣାଯାଉଛି, ଭାରି ମଜା ଲାଗୁଛି। କିନ୍ତୁ ଅନେକ ଗୀତ ଅଛି, ସଙ୍ଗୀତ ଅଛି, ଯାହା ଶୁଣାଯାଉନି। ସେଗୁଡା ହେଉଛି କଣ ନା ଅଧିକ ମଧୁର। କାହିଁକି ଶୁଣାଯାଉନି ନା ଆମେ ଶୁଣିବାକୁ ପ୍ରୟାସ କରୁନୁ। ପ୍ରୟାସ କଲେ ବି ଶୁଣିପାରୁନି। କାହିଁକି? ସେ ଯୋଉ ମ୍ୟୁଜିକ ଗୁଡାକ ସେନ୍ସ ଅର୍ଗାନରେ ଶୁଣାଯିବ ନାହିଁ। ଅଧିକାଂଶ ସମୟରେ ଆପଣମାନେ ଲେଖୁଥିବେ, ପଢୁଥିବେ, ଗାଉଥିବେ, ଚିତ୍ର ଆଙ୍କୁଥିବେ, ସବୁ ଯାକ କରୁଥିବେ। ସେଠି ବସିକି ଆପଣଙ୍କ ପାଖରେ ଗୋଟେ ଜିନିଷ ଆସିବ, ଚେଷ୍ଟା କରିକିରି ମଧ୍ୟ ମୁଁ ଲେଖିପାରୁନଥିଲି, ବର୍ତ୍ତମାନ ହଠାତ୍ କେମିତି କଣ ହେଇଯାଉଛି, ଏମିତି ବସିକିରି ଭାବୁଥିବେ। କାରଣ ଆପଣ ସେଠି ଚେଷ୍ଟା କରୁଥିଲେ, ଫେଲ୍ କରୁଥିଲେ। କିନ୍ତୁ ଏଠି ଚେଷ୍ଟା କରୁନାହାନ୍ତି, କିନ୍ତୁ ଅଟୋମେଟିକାଲି ହେଇଯାଉଛି। କାହିଁକି ନା ଆପଣ connected, you have been connected to the higher source. ଉର୍ଦ୍ଧ୍ୱତର ଯୋଉ ଉତ୍ସ ଅଛି, ତା ସହିତ ଆପଣ ସଂଯୁକ୍ତ ହେଇଯାଇଛନ୍ତି। ତେଣୁ ସେ ଅଟୋମେଟିକାଲି ଫେଲ୍ କଣ କରୁଛି, ଆପଣଙ୍କ ଥ୍ରୁରେ ଫଲ୍ କରିଯାଉଛି, ଫ୍ଲୋ କରିଯାଉଛି। ଯେମିତି ଉପରେ ଆପଣଙ୍କର ୱାଟର ଟ୍ୟାଙ୍କ ଅଛି, ତଳେ ଆପଣଙ୍କର କନେକ୍ସନ ଅଛି। ତେଣୁ ଖାଲି ତାକୁ ଖୋଲିଦେଲା ବେଳକୁ ସେ ଅଟୋମେଟିକାଲି ଆସିଯାଉଛି। ବାହାରର ଇଲେକ୍ଟ୍ରିଫିକେସନ ହେଇଛି, ଯାଇଛି, ଟ୍ରାନ୍ସଫର୍ମର ଲାଗିଛି, ଘରେ ୱାରିଂ ହେଇଛି, ସେଠୁ ମଧ୍ୟ ଆପଣଙ୍କର କନେକ୍ସନ ଆସିଛି। ମେନ୍ ସୁଇଚରେ ଆପଣ ଯେତେବେଳେ ହାତ ମାରି ଦଉଛନ୍ତି, ସେତେବେଳେ କଣ କରୁଛନ୍ତି ନା ସବୁ ଜଳିବା ଆରମ୍ଭ କରୁଛି। ତେଣୁ ଆପଣ କହିବେନି ଯେ ଏସବୁ ଜିନିଷ କେମିତି ହେଲା, କାରଣ ଏସବୁ ଜିନିଷ ଉର୍ଦ୍ଧ୍ୱରେ ରହିଛି। କେବଳ ସେ ଉତ୍ସ ସହିତ ଯଦି ସମ୍ପର୍କିତ ହେଇଯିବେ, ଆପଣ ତାକୁ ପାଇଯିବେ। କିନ୍ତୁ ଆମେ ସମ୍ପର୍କିତ ନ ହେଇ ମୁଣ୍ଡଟାକୁ ବେଶୀ ଖଟାଉ। ସେଇଥିପାଇଁ ଯେତେବେଳେ କହୁଛନ୍ତି, ଯେପର୍ଯ୍ୟନ୍ତ ଆପଣ କହୁଛନ୍ତି ସମର୍ପଣ କରିଦେଇଛୁ, ଦେଇ ଦେଇଛୁ, ଏସବୁ ଜିନିଷ ନାହିଁ। ଯଦି ବାସ୍ତବରେ ଯଦି ହେଉଛି କଣ, ଯଦି ଆପଣଙ୍କର ଚୈତ୍ୟସତ୍ତା ସହିତ ସାନ୍ନିଧ୍ୟ ଲାଭ କରି ଚୈତ୍ୟସତ୍ତାକୁ ପାଇକରି ଯଦି ସେଇ ତା ସହିତ ଯଦି ଯୋଗ କରିକି ଯଦି ଚୈତ୍ୟସତ୍ତା ଯଦି ଏସବୁ ଜିନିଷ ସମର୍ପିତ ହେଇଯାଇଥିବ, ତାହେଲେ ଆପଣଙ୍କ ପ୍ରୋବ୍ଲେମ ସଲ୍ଭ ହେଇଯିବ। ନିଜକୁ ଆଉ କିଛି କରିବାକୁ ପଡିବ ନା, ମନ ପ୍ରାଣ ଶରୀରରେ ଆଉ କିଛି ନଥିବ। ଚୈତ୍ୟସତ୍ତା ସବୁ ଆପଣଙ୍କ ପାଇଁ କରୁଥିବ। କାରଣ ଆପଣ ଏପର୍ଯ୍ୟନ୍ତ ପଢି ସାରିଲେଣି, ଅଶ୍ୱପତିଙ୍କ ପାଇଁ ଅନେକ ଶକ୍ତି ଆସିକରି କାମ କରୁଛନ୍ତି। ଅନେକ ଦୃଶ୍ୟ ଯାହା କେବେ ଦେଖିନଥିଲେ, ଭାବିନଥିଲେ, ସେଗୁଡ଼ା ଦେଖାଯାଉଛି। ଅନେକ କଥା ଯାହା ଶୁଣି ନଥିଲେ, ସେଗୁଡ଼ା ବର୍ତ୍ତମାନ ଶୁଣାଯାଉଛି, ଶୁଣି ଶୁଣି ଆସୁଛନ୍ତି। ଯାହା ହଉ, ଆଜି ଯୋଉ ତିନୋଟି ଲାଇନ ଆମେ ଦେଖିବା, "Our mind hush to a bright omniscient." ମନଟା ଶାନ୍ତ ହେଇଯାଉଛି, ନୀରବ ହେଇଯାଉଛି। କାହାକୁ ଦେଖିକରି ନୀରବ ହେଇଯାଉଛି? ଟୁ ଏ ବ୍ରାଇଟ୍ ଓମନିସିଏଣ୍ଟ, ସେଇ ସର୍ବଜ୍ଞ, ସମୁଜ୍ଜଳ ସର୍ବଜ୍ଞଙ୍କ ନିକଟରେ ଦେଖିକି ହେଲା ପରେ ନୀରବ ହେଇଯାଉଛି। A voice call from the chambers of the soul. Chambers of the soul, ଆତ୍ମାର ଯୋଉ ନିଭୃତ ନିଳୟ ଗୁଡାକ ଅଛି, ତାରି ଭିତରୁ କଣ କରୁଛି ଗୋଟେ ଭଏସ। ସେ କଣ କରୁଛି? ଆପଣ ଆମକୁ ଦିବ୍ଯ ବାଣୀର ଆହ୍ବାନ ଶୁଣିବାକୁ ପାଉଛୁ। We meet the ecstasy of the Godhead's touch. ଖାଲି ଶୁଣୁନାହୁଁ, ଆମକୁ ଗୋଟେ ସ୍ପର୍ଶ ମିଳୁଛି। କାହାର ସ୍ପର୍ଶ? ଗଡହେଡ୍ସ ଟଚ୍, କ୍ୟାପିଟାଲ ଜି, ତାଙ୍କ ସ୍ପର୍ଶ ମିଳୁଛି। ସେ ସ୍ପର୍ଶରେ କଣ ଅଛି ନା ଏକ୍ସଟାସି, ଅତି ଉଲ୍ଲାସ ଭାବ ଅଛି, ଯାହାକୁ କି ଆମେ ଭୋଗୁଛୁ, ଆମେ ମିଟ୍ କରୁଛୁ, ଭେଟୁଛୁ। କୋଉଠି ଭେଟୁଛୁ? In the golden privacies of the immortal fire. ଚୈତାଗ୍ନି, ଇମୋର୍ଟାଲ ଫାୟାର, ତାର ଯୋଉ ଗୋଲ୍ଡେନ ପ୍ରାଇଭେସି ଅଛି, ହିରଣ୍ମୟ ନିଶ୍ଚଳ ନିଭୃତି, ତାରି ମଧ୍ୟରେ ସେ ସ୍ପର୍ଶକୁ, ତୀବ୍ର ଉଲ୍ଲାସକୁ ଆପଣ କଣ କରୁଛନ୍ତି ନା ଅନୁଭବ କରୁଛନ୍ତି, ଆମେ ଅନୁଭବ କରୁଛୁ। କୋଉମାନେ? ତାର ପୂର୍ବରୁ କଣ୍ଡିସନ କଣ ହେଇଥିଲା? ଆମେ ଯୋଉ ଗତ ଥର ଯୋଉ କ୍ଲାସରେ ଆମେ ଅନୁଭବ କରିଥିଲେ, The truth mind could not know, ଯୋଉ ସତ୍ୟକୁ ମନ କେବେ ବି ଏପର୍ଯ୍ୟନ୍ତ କଳ୍ପନା କରିନଥିଲା, ଜାଣିନଥିଲା, ଅନଭେଲ୍ସ it's face. ଭେଲ୍ କରିକି ରଖିଥିଲା, ଆବୃତ କରି ରଖିଥିଲା, ବର୍ତ୍ତମାନ ଅନଭେଲ୍ କରିଦେଲା, ଖୋଲିଦେଲା। We hear ears have never heard. Mortal ears, ଏ ଯୋଉ ମରଣଶୀଳ, ଯୋଉ ସାଧାରଣ ଚେତନା ଥିବା ମଣିଷର ଯୋଉ ହିୟରିଂ ଅର୍ଗାନ, କାନ, ଯୋଉ ସେନ୍ସ ଗୁଡାକ, ଯୋଉ କାନ ଗୁଡାକ, କର୍ଣ୍ଣ, ଯୋଉ କର୍ଣ୍ଣ ଗହ୍ୱରରେ ଯାହା ସଂକୁରିତ ହେଇନଥିଲା, ଶୁଣା ଯାଉନଥିଲା, ବର୍ତ୍ତମାନ ଆମେ ତାକୁ ଶୁଣିବା ଆରମ୍ଭ କରୁ। We feel what earthly sense has never felt. ପାର୍ଥିବ ଇନ୍ଦ୍ରିୟ ଜ୍ଞାନ ଯିଏ ସଜ୍ଞାନ ହେଇନି, ସଜାତ ହେଇନି, ତାକୁ ଫିଲ୍ କରିନି, ଅନୁଭବ କରିନି, ତାକୁ ଆମେ ଫିଲ୍ କରିବା ଆରମ୍ଭ କରୁଛୁ। We love what common hearts repel and dread. ସାଧାରଣ ହାତ ଚେତନା ରହୁଥିବା ସାଧାରଣ ଯୋଉ ହୃଦୟ ଗୁଡାକ, ଯିଏ କିଛି ବୁଝି ନାହାନ୍ତି, ଯାହାକୁ ସଚେତନ କରାଯାଇନି, ପ୍ରସ୍ତୁତ କରାଯାଇନି, ସେ ଯାହାକୁ କଣ କରୁଛି? ରିପେଲ କରିଦଉଛି କିମ୍ବା ଡ୍ରେଡ୍, ଭୟ କରୁଛି, ପ୍ରତିରୋଧ କରୁଛି ବା ଭୟ କରୁଛି। ସେ ଯୋଉ ପ୍ରେମକୁ ସେ ଜାଣିନି, ବୁଝି ନାହିଁ, ଆମେ ତାକୁ କଣ କରୁଛୁ? ସେ ପ୍ରେମ ସାଙ୍ଗରେ ଆମେ ସନ୍ନିବିଷ୍ଟ ହେଇଯାଉଛୁ। ଗତ କ୍ଲାସରେ ଆମେ ତାକୁ ପଢିଥିଲେ, ବୁଝିଥିଲେ। ତେଣୁ ଆଜି ଆମେ ଯାହାକୁ ଦେଖିଲେ, our mind hushes to a bright omniscient, a voice calls from the chambers of the soul. ଆତ୍ମାର ଚାମ୍ବର ଭିତରୁ ଗୋଟେ ଶବ୍ଦ ଆସିକରି ପହଞ୍ଚିବ, ସେଇ ହଉଛି ସ୍ୱର। ସେଇ ଶବ୍ଦଟା ଶୁଣିବା ପାଇଁ ହଉଛି ଯେ ସେଟା ସେନ୍ସ ଅର୍ଗାନ ଶୁଣିପାରିବନି। We meet the ecstasy of the Godhead's touch. ସ୍ପର୍ଶଟା ଆମେ ଭେଟୁଛୁ, ଦେଖା ପାଉଛୁ, ସ୍ପର୍ଶରେ ସ୍ପର୍ଶିତ ହଉଛୁ। କୋଉଠି? In the golden privacies of the immortal fire. ଯାହା ଆମେ ପଢିଲେ ତାର ଅର୍ଥ ହଉଛି ଏଇଭଳିଆ: ଅନ୍ତରାତ୍ମାର ପ୍ରକୋଷ୍ଠ ଗୁଡ଼ିକରୁ ଏକ ଦିବ୍ୟ ବାଣୀର ଆହ୍ୱାନ ଆମେ ଶୁଣିବାକୁ ପାଉ। ଯେତେବେଳେ ସୋଲ ରିଲିଜ ହେଇଥିବ, ସୋଲଟା ଯେତେବେଳେ ଆକ୍ଟିଭ ଥିବ, rapid movement of the soul, ସିଏ ଯେତେବେଳେ ଆକ୍ଟିଭ ଥିବ, ତମେ ଏଗୁଡ଼ା ସବୁ ଶୁଣାଯିବ। ତାପରେ କହୁଛନ୍ତି, ଅମର ଅଗ୍ନିର ହିରଣ୍ମୟ ନିଭୃତ ଧାମରେ। ଅମର ଅଗ୍ନି, ଇମୋର୍ଟାଲ ଫାୟାର କୋଉଠି ଅଛି ନା ହିରଣ୍ମୟ ନିଭୃତ ଧାମରେ ଆମେ ଭାଗବତ ସ୍ପର୍ଶର ତୀବ୍ର ଉଲ୍ଲାସ ଅନୁଭବ କରୁ। ସ୍ପର୍ଶ ଆସୁଛି, ଆମେ ସାଧାରଣ ଚେତନାରେ ଥିଲେ ଜାଣିପାରୁନାହାନ୍ତି, କିନ୍ତୁ ଅନ୍ତତଃ ଆପଣମାନେ ଯୋଉମାନେ ଅଛନ୍ତି, ଟିକେ କନସିୟସ୍ ଅଛନ୍ତି, ସେମାନେ କଣ କରୁଛନ୍ତି? ସେ ସ୍ପର୍ଶଟାକୁ ପାଉଛନ୍ତି, କିନ୍ତୁ ଉଲ୍ଲାସ ଅନୁଭବ କରୁନାହାନ୍ତି। କାରଣ ଅତ୍ୟଧିକ ସ୍ପର୍ଶ, ଯଦି ଅତ୍ୟଧିକ ଚାଲାକ, ମାନେ ସେନ୍ସିଟିଭ ଥିବେ, ତାହେଲେ ତାର ଯୋଉ ସ୍ପର୍ଶ ଅଛି ତାକୁ କିଛି ପରିମାଣରେ ଅନୁଭବ କରିବା ପାଇଁ ସମର୍ଥ ହେବେ। ଅନ୍ତତଃ ଯାହାର ସୋଲଟା ରିଲିଜ ହେଇଗଲାଣି, ଯୋଉମାନେ ଆତ୍ମାରେ ବାସ କରୁଛନ୍ତି, ସେଇ ଆତ୍ମାର ନିଭୃତତା ଭିତରକୁ ଯୋଉମାନେ ଯାଇଛନ୍ତି, ତାଙ୍କ ପାଇଁ ଏସବୁ ଜିନିଷ, ଇଏ ବାଣୀ ସମ୍ଭବ। କିନ୍ତୁ ଯୋଉମାନେ ତାକୁ ଛାଡ଼ିକି ଯିଏ ସେନ୍ସ ଅର୍ଗାନ ଭିତରେ ରହିଛନ୍ତି, ବାହାରେ ରହିଛନ୍ତି, ଏକ୍ସଟ୍ରୋଭର୍ଟ ବୋଲିକି ଯାହା କହୁଛନ୍ତି, ବାହ୍ୟ ଚେତନା ଭିତରେ ରହିଛନ୍ତି, ସେମାନେ ଏସବୁ ଜିନିଷକୁ କେବେ ଅନୁଭବ କରିବେ ନା, କେବେ ଦେଖିବାକୁ ପାଇବେନି। ଆଜି ଆମେ ଆଉ ଟିକେ ଭିତରକୁ ଯିବା। ପ୍ରେମର କଥା ଯେତେବେଳେ ଆମେ ବିଚାର କରାଯାଏ, ଯୋଉ ପ୍ରେମ କଥା କହୁଛନ୍ତି, ଯୋଉ ସାଧାରଣ ଯୋଉ ପ୍ରେମ କଥା କୁହାଯାଏ, common hearts repel and dread, ପ୍ରତ୍ୟାଖ୍ୟାନ କରିଦିଏ, ଭୟ କରେ, ପ୍ରତ୍ୟାଖ୍ୟାନ କରିଦିଏ, ଭୟ କରିଦିଏ। ପ୍ରେମ କରିଯାଉଛି, ଆମେ ବୁଝିପାରୁନା। ଗୋଟେ ନର୍ମାଲ ଫ୍ଲୋରେ ଚାଲିଥିବ, ଭଲ ପାଇବା ନର୍ମାଲ ଫ୍ଲୋରେ ଚାଲିଥିବ, ହଠାତ୍ ଗୋଟେ ଦେଖିବ ଆକ୍ସିଡେଣ୍ଟ ଗୋଟେ ହେଇଯିବ। ଆକ୍ସିଡେଣ୍ଟ ମାନେ ମୁଁ ବସ୍ ଟ୍ରେନ୍ ଆକ୍ସିଡେଣ୍ଟ କଥା କହୁନି। ପ୍ରେମର ଯୋଉ ରାସ୍ତାରେ ଯାଉଛନ୍ତି, ସେଠି ଗୋଟେ ହଠାତ୍ ଗୋଟେ ଦୁର୍ଘଟଣା ଘଟିଯିବ। ତାପରେ ଦେଖିବେ ଜୀବନର ଯେମିତି ପ୍ରେମଟା ରାସ୍ତାଟା ଫ୍ଲୋ ସମ୍ପୂର୍ଣ୍ଣ ଭାବରେ ଓଲଟା ହେଇଯିବ। କିନ୍ତୁ ଦିବ୍ୟ ପ୍ରେମରେ ଏସବୁ ଜିନିଷ ନଥାଏ। ଦିବ୍ୟ ପ୍ରେମ ସେସବୁ ଜିନିଷ କିଛି ବାଛେ ନା, ଚୁଜ୍ କରେ ନା। ସିଏ କୋଉଠି ମୋର ତୋର ଏସବୁ ଜିନିଷ ନାହିଁ, ତାର ପତନ ଉତ୍ଥାନ ଏସବୁ ଜିନିଷ ଦେଖାଯାଏନି। ଦିବ୍ୟ ପ୍ରେମ ଦିବ୍ୟ ପ୍ରେମ। କିନ୍ତୁ ମଣିଷ ପ୍ରେମରେ ଯୋଉ ଅପ୍ ଡାଉନ, ମଣିଷର ଅନ୍ଧାର ଆଲୁଅ, ହାରିବା ଜିତିବା, ବିଛେଡ଼ି ଯିବା ମିଳିତ ହେବା, ଏସବୁ ଜିନିଷ ମଣିଷ ପ୍ରେମ ରହିବ। କାରଣ ମଣିଷ ପ୍ରେମ ଦିବ୍ୟ ପ୍ରେମର ଇଏ ହଉଛି କଣ ନା ପରଫେକ୍ଟ ରିଫ୍ଲେକ୍ସନ। ତେଣୁ ଏଇ ଯୋଉ ପ୍ରେମର କଥା କହୁଛନ୍ତି, ତାକୁ ଯଦି ବିଚାର କଲେ ଦେଖିବେ ଯେ ମଣିଷର ପ୍ରେମ ନିମ୍ନ ସ୍ତରର, ଆକ୍ଚୁଆଲି ନିମ୍ନ ସ୍ତରର। ଶୁଣି ସାରିଲା ପରେ ହୁଏତ ଆପଣମାନେ ଗ୍ରହଣ କରିନେବେ, କିନ୍ତୁ ସାଧାରଣ ଚେତନାରେ ଥିବା ମଣିଷମାନେ ତାକୁ କେବେ ଗ୍ରହଣ କରିବେ ନା କି ଦେଖିବେ। କାରଣ ସେଇ ପ୍ରେମକୁ ଆମେ ଧରିକି ତ ବଞ୍ଚିଛୁ, କିନ୍ତୁ ସେ ଯୋଉ ପ୍ରେମ କହୁଛନ୍ତି, ସେ କିଛି ଦିନ ସମୟ ପରେ ଚାଲିଯାଉ, ଆଉ କିଛି ଅସୁବିଧା ନାହିଁ। ଇଭିନ୍ ଆମେ ମଧ୍ୟ ଯୋଉମାନେ ଚେତନାରେ ଅଛନ୍ତି, ସେମାନଙ୍କର ଅବସ୍ଥା ମଧ୍ୟ ଭଲ ନାହିଁ। କାଲି ମଧ୍ୟ ମୁଁ ଦେଖୁଥିଲି, କାଲି ମଧ୍ୟ ଯୋଉଠିକି ଯାଇଥିଲି ସେଠି ମଧ୍ୟ ଦେଖୁଥିଲି, ନବମ ବର୍ଷ ତାଙ୍କର ଶ୍ରାଦ୍ଧ ଦିବସ ପାଳନ କରାଯାଉଥାଏ। ଠିକ ଠାକ ଅଛନ୍ତି, ବସିଛନ୍ତି, ଶୁଣୁଥାନ୍ତି, କିନ୍ତୁ ଶେଷରେ ଯେତେବେଳେ ସମସ୍ତେ ଚାଲିଗଲା ପରେ ମୁଁ ଦେଖୁଥାଏ, କଲ୍ୟାଣ ମଣ୍ଡପରେ ମୁଁ ଏକୁଟିଆ ବସି ଶୋଇଥାଏ। ସେ ଯିବା ପୂର୍ବରୁ ମୁଁ ତାଙ୍କୁ ଲକ୍ଷ୍ୟ କରୁଥାଏ। ସେ ଫଟୋ ଚାରିପଟେ ବସି ଯେମିତି ଆଖିରୁ ଲୁହ ଖସି ପଡୁଛି। 9 ବର୍ଷ ପରେ, ଇଭେନ୍ ଆଫ୍ଟର 9 ଇୟର୍ସ।
ତେଣୁ 9 ଇୟର୍ସ ଭିତରେ ଅନେକ ଭଗବାନ ସୁଯୋଗ ଦେଲେ, ଯଦି ତା ଭିତରେ ଯଦି ଭଗବତ ଚେତନା ରହିଥାନ୍ତେ, ଅନେକ କିଛି ପରିବର୍ତ୍ତନ ହେଇଥାନ୍ତା। ପଢୁଛନ୍ତି, ବୁଝୁଛନ୍ତି, ଚେତନା ଭିତରକୁ ଯାଉଛନ୍ତି, ତଥାପି ମଧ୍ୟ କୋଉଠି ନା କୋଉଠି ଗୋଟେ ଜାଣିକି ଗ୍ଲାନି ରହୁଛି। ସାଧାରଣ ମଣିଷ ଭିତରେ ରହୁଛି, ଆମେ ବି ରହୁଛି। ତାହେଲେ ଆମେ କଣ ବେଶୀ କିଛି ଆଗ୍ରହ ଆଗକୁ ଗଲେ? ତେଣୁ ସେଥିରେ ସବୁ କଣ କରୁଛନ୍ତି, ଅହଂ ପ୍ରେରିତ ଗତିବୃତ୍ତି ଗୁଡ଼ିକ ସବୁ ମିଶିକିରି ରହିଥାଏ। ମୁଁ ମୋର ପ୍ରେମ ଯୋଉଠି, ମାନବ ପ୍ରେମ ଯୋଉଠି ଥିବ, ସେଠି ତ ଇଗୋ ରହିଥିବ। ଇଗୋଟା ସବୁବେଳେ ଦୂରେଇ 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 ଆପଣଙ୍କୁ ନେଇକି ଯାଉଥିବ। ଏତେ ଦୂରକୁ ନେଇଯିବ ଯେ ଆପଣ ଆଉ ଫେରିବାକୁ ଚେଷ୍ଟା କଲେ ମଧ୍ୟ ଫେରି ପାରିବେନି। ପ୍ରେମ ତାର ନିଜସ୍ୱ ଯୋଉ ଶୁଦ୍ଧତା, ତା ଦେହରେ ପ୍ରକାଶିତ ହୋଇପାରେ ନାହିଁ। କେମିତି ପ୍ରକାଶିତ ହବ? ତାକୁ ତ ଆପଣ ପ୍ରକାଶିତ ହବା ପାଇଁ ହିଁ ଦଉନାହାନ୍ତି, ପ୍ରକାଶିତ ହବା ପାଇଁ ହିଁ ଦଉନାହାନ୍ତି। ଫୁଲଟା ଫୁଟିବ କେତେବେଳେ? ଗଛଟା ନବ ପଲ୍ଲବିତ ହେଇଯିବ, ସେଇ ଯୋଉ ମ୍ୟାଚୁରିଟି ଆସିଲେ ତ ଫୁଲଟା ଫୁଟିବ ନା। ମୂଳରୁ ତ ଆପଣ ତାକୁ ଅଙ୍କୁରୋଦ୍ଗମ ହେବା ପାଇଁ ଦଉନାହାନ୍ତି, ନହେଲେ ଦି ପତ୍ରରୁ ଚାରି ପତ୍ର ହେବା ପାଇଁ ଦଉନାହାନ୍ତି, ସେ କେମିତି କଣ ହବ? ପ୍ରକାଶିତ ହୋଇପାରୁନି। ଅହଂର ସଂକୀର୍ଣ୍ଣ ବିଚାର ଯୋଗୁଁ ତାହା ଘୃଣା ସହିତ ମିଶି ରହିବାକୁ ବାଧ୍ୟ ହୁଏ। ଅହଂ ଯୋଗୁଁ ସେ କଣ କରେ ନା, ପ୍ରେମଟା ଯାଇକିରି କଣ କରୁଛି ନା, ଘୃଣା ସହିତ ମିଶିକି ରହୁଛି। ସେ ଭାବି ନେଇଛି ଯୋଉଠି ପ୍ରେମ ଅଛି ସେଇଠି ଘୃଣା ଅଛି, ପ୍ରେମ ଯୋଉଠି ଅଛି ଘୃଣା ଅଛି, ରହିବାକୁ ବାଧ୍ୟ। ତେଣୁ ଏମିତି ଗୋଟେ ମୁଣ୍ଡରେ ପଶିଯାଇଛି, ମୁଣ୍ଡରେ ପଶିଯାଇଛି, ତାକୁ ଅସୁବିଧା କଣ ଅଛି? ଆପଣଙ୍କୁ ଜଣେ ପଚାରିବ, ତୁ ଏ ସାର୍ଟଟା କାହିଁକି କି ଶାଢୀଟା କାହିଁକି ପିନ୍ଧିକିରି ଆସିଲୁ? ନା, ମତେ ଭଲ ଲାଗିଲା। ନା, ଏଇଟା ମତେ ଭଲ ଲାଗୁନି। ମତେ ଭଲ ଲାଗୁନି ବୋଲିକିରି କଣ ମୁଁ ବଦଳେଇବି, ତାର କିଛି ମାନେ ଅଛି? ମତେ ଭଲ ଲାଗୁଛି ଏମିତି କହିଲା ନା। आप रुचि का खाना କଣ ହଉଛି, ପର रुचि का पहनना। ତେଣୁ ନିଜ ରୁଚିରେ ଖାଇବେ ଆଉ ଅନ୍ୟର ରୁଚିରେ ପିନ୍ଧିବେ। କହିଲେ ନାଇଁ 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 ନାଇଁ, ଅନ୍ୟ ରୁଚିରେ ପିନ୍ଧିବାର ନାହିଁ, ମୁଁ ଓଲଟା, ଅନ୍ୟମାନଙ୍କୁ ଯାହା ଭଲ ଲାଗୁଛି ମୁଁ ତାକୁ ଖାଇବି। ଅନ୍ୟ ରୁଚି ମାନେ ମୁଁ ବାହାଘରକୁ ଯିବି, ଭୋଜି ଖାଇବି, ମୋ ଜୀବନ ହଉଛି ବୁଲି ବୁଲି ଖାଇବା ପାଇଁ। ସିଏ ଯାହା ଆଇଟମ କରିଥିବେ ମୁଁ ତାକୁ ବୁଲି ଖାଇବିନି, ମୋ ଇଚ୍ଛାରେ ସେଟା ତିଆରି ହଉଛି। ପର ରୁଚିରେ ତାକୁ ପିନ୍ଧିବା କଥା। କହିଲେ ନାଇଁ, ପର ରୁଚିରେ ପିନ୍ଧିବାକୁ ନାହିଁ। ବର୍ତ୍ତମାନ ପୋଷାକ ପତ୍ର ଯୋଉନା ପିନ୍ଧୁଛନ୍ତି, କୋଉ ବାପା ମା ଚାହୁଁଛନ୍ତି ଏମିତି ପିଲା ଏଇଭଳିଆ ପୋଷାକ ପିନ୍ଧନ୍ତି ବୋଲି? କିନ୍ତୁ ରୁଚି ନାହିଁ, ମୁଁ ମୋ ଇଚ୍ଛା ଯୋଉଟା ମୁଁ ପିନ୍ଧିବି। ତେଣୁ ସେଠି କଣ ହଉଛି ନା, ସେଠି ଅହଂ ସହିତ ନା କଣ ହଉଛି, ପ୍ରେମ ସହିତ ଘୃଣା ମିଶିକି ରହିଛି। କାହିଁକି ନା ଅହଂର ସଂକୀର୍ଣ୍ଣତା ଯୋଗୁଁ। ମୁଁ ଯାହା କରୁଛି ସେଇଆ, ମୁଁ ଯେମିତି କରୁଛି ସେମିତି। ଏଇ ଯୋଉ ଜିନିଷ, ପ୍ରେମ ବି ରହିବ, ଘୃଣା ବି ରହିବ, ବାଧ୍ୟ ହୁଏ। ଏଠାରେ ପ୍ରେମ ଏବଂ ଘୃଣାର ଦ୍ୱୈତ ଭାବ, ଡୁଆଲିଟି, ପ୍ରେମ ଆଉ ଘୃଣାର ଦ୍ୱୈତ ଭାବ ଦ୍ୱାରା ସମସ୍ତେ ପୀଡ଼ିତ। ଚେଷ୍ଟା କଲେ ମଧ୍ୟ ଆପଣ କଣ କରିବେ, ବଦଳେଇବେ ନା କି ଭଙ୍କାରି ଫୋପାଡ଼ିବାକୁ ଚେଷ୍ଟା କରିବେ ନାହିଁ। ଇଏ ବି ଥାଉ, ସିଏ ବି ଥାଉ, ଗୋଟାଏକୁ ଗ୍ରହଣ କର। ଯଦି ଘୃଣାରେ ଯିବୁ ଯା, ଘୃଣାରେ ଚାଲି ଯା, ଯାହା ହଉଛି ଧ୍ୱଂସ କରୁ ଯା। ନାଇଁ ନାଇଁ, ପ୍ରେମ କରିବି। ଆଚ୍ଛା, ପ୍ରେମରେ ରହି ଯା, ବଦଳି ଯିବୁ। ନା, ପ୍ରେମ ବି କରିବି ନାହିଁ। ତେଣୁ ଦିଟା ଯାକ ଦ୍ୱୈତତା ଅଛି, ତା ଦେହରେ ସମସ୍ତେ ପୀଡ଼ିତ। ଆମେ ସବୁ ଜିନିଷକୁ ଭଲ ପାଇଲା ବେଳେ ଅନ୍ୟ କିଛି ଜିନିଷକୁ ଆମେ କଣ କରୁଛୁ ନା ଘୃଣା କରୁଛୁ। ଲଭ୍ ହେଟ୍, କିଛି ଜିନିଷ ଭଲ ପାଉଛୁ, କିଛି ଜିନିଷ ଘୃଣା କରୁଛୁ। ଦିଟା ଯାକ ସମ୍ପୂର୍ଣ୍ଣ ଗୋଟାଏ ଛାଡି ଗୋଟିଏ ଆରଟା ଜିନିଷ କରିବା, ତା ଜିନିଷ ହଉନାହିଁ। ସାଧନା କ୍ଷେତ୍ରରେ ଜଣେ ଯେମିତି କଣ କରୁଛି ନା ବିଶାଳତା ସହିତ ଯୁକ୍ତ ହେଇଯାଏ, ତା ପାଇଁ ଆକର୍ଷଣୀୟ ଏବଂ ଘୃଣ୍ୟ ବୋଲିକିରି କିଛି ନଥାଏ। ଯଦି ସାଧନାରେ ରହିବେ, ସେତେବେଳେ ଭଲ କଣ, ଖରାପ କଣ, ଡେଙ୍ଗା କଣ, ଚଉଡ଼ା କଣ, ଧନୀ କଣ, ଧନ କଣ, ନିର୍ଧନ କଣ, ଧନୀ କଣ, ନିର୍ଧନ କଣ, ଧନ କଣ, ଅର୍ଡିନାରୀ ଇଟା ପଥର କଣ, ବଡ କଣ, ସାନ କଣ, ଗୋରା କଣ, କଳା କଣ। କାରଣ ଆପଣ ସେ ଦିବ୍ୟ ଚେତନା ଭିତରକୁ ଯିବେ ରହିଲେ। ଯଦି ଏଇ ଜିନିଷ ନ ଆସୁଛି, କସ୍ମିସିଟି, କସ୍ମିକ ଲଭ୍ ଯଦି ଡେଭଲପ ନ କରୁଛି, ତାହେଲେ କଣ ହବ ନା ଆମେ ସଂକୀର୍ଣ୍ଣତା ଭିତରେ ରହିବାକୁ ବାଧ୍ୟ ହବା। ତାହାର ଅନ୍ତର୍ଗତ ବେଦନାରେ ସମସ୍ତ ଦ୍ୱୈତତା ଲୋପ ପାଇଯାଏ। ଏ ଯୋଉ ଡୁଆଲିଟି ରହିବ କୋଉଠି ନା ଗୋଟେ ମିଶ୍ର ଚେତନା, ଯେତେବେଳେ ସାଧନା କନସିୟସନେସ୍ ହେଇପାରୁଥିବେ। ଡୁଆଲିଟା ଉଭୟ ଯେତେବେଳେ ଉଭେଇ ଯିବ କେତେବେଳେ ନା ଯେତେବେଳେ ଆପଣ କଣ କରିବେ ନା ଅନ୍ତର୍ଗତ ଚେତନା, ଇନର କନସିୟସନେସ୍ ପଶିବେ, ଚେତନାଟା ଯେତେବେଳେ ଏନଲାର୍ଜ ହବା ଆରମ୍ଭ କରିବ, ସେତେବେଳେ ଆଉ ଦ୍ୱୈତତା ରହିବ ନାହିଁ। ଆଲୁଅ ତ ଅଛି, ସୂର୍ଯ୍ୟ ଅଛି, ଆଉ ଅନ୍ଧାର କେମିତି ଆସିବ? ତେଣୁ ସେ ପଶିବନି। ପ୍ରେମ ତ ଅଛି, ଏତେ ପ୍ରଗାଢ଼ ଭାବରେ ଅଛି, ସେତେବେଳକୁ ଆଉ କଣ କରିବ ନା ଘୃଣାର ସ୍ଥାନ ନାହିଁ, ଘୃଣା ପାଇଁ ସ୍ଥାନ ନାହିଁ। ତେଣୁ ଏଇ ଜିନିଷ ଯୋଉ କସ୍ମିସିଟି ଧୀରେ ଧୀରେ ପ୍ରବେଶ କରିବ ଯଦି ସାଧନା କରିବା ଆରମ୍ଭ କରିବ। ତାପରେ କହୁଛନ୍ତି, ମନର ଯୋଉ ଅଶାନ୍ତ ଏବଂ ଚାଞ୍ଚଲ୍ୟ ଅବସ୍ଥା ଥାଏ, ସେ ତେଜସ୍ୱୀ ବ୍ରାଇଟ୍ ଓମନିସିଏଣ୍ଟ ସର୍ବଜ୍ଞତାଙ୍କର ପାଖରେ ରହିପାରେ ନାହିଁ। ବ୍ରାଇଟ୍ ଓମନିସିଏଣ୍ଟ ଯୋଉ କହୁଛନ୍ତି ଓମନିସିଏଣ୍ଟ, ତା ଭିତରେ ଅଶାନ୍ତ ଚାଞ୍ଚଲ୍ୟ କେମିତି କଣ ରହିବ? ସେ ତ ପୋଡ଼ି ପକେଇବ, ଧରିଦବ। ତା ପାଖରେ ନାହିଁ, ଏ ସ୍ଥିତିରେ ଆର ନାହିଁ, ତା ଭିତରେ ଏସବୁ ଜିନିଷ ନାହିଁ। ଭଗବାନଙ୍କ ପାଖରେ ଗଲେ କଣ କରିବେ? ପାଣ୍ଡବ କୌରବ ଯାଇକି ଦି ଜଣ ଯାକ ବସିଛନ୍ତି, ପାଖରେ କେହି କାହାକୁ ବସୁନାହାନ୍ତି ସ୍ୱର୍ଗରେ। ତାଙ୍କୁ ସ୍ୱର୍ଗରେ କୁହାଗଲା, ନା ନା, ଏମିତି ହେଇପାରିବନି, ସେଠି ଗୋଟେ ତମେ ଯାଇଥିଲ, ତମ ଲୀଳା କରୁଥିଲ, ସେ ଆଉ ମର୍ତ୍ତ୍ୟ ନାହିଁ କି ସେ ଯୋଉ ଘୃଣା ଭାବ ନାହିଁ, ବୈର ଭାବ ନାହିଁ। ତେଣୁ ଯେତେବେଳେ ବ୍ରାଇଟ୍ ଓମନିସିଏଣ୍ଟ ଯେତେବେଳେ ଯାଉଛି, ସେ ଯୋଉ ତେଜସ୍ୱୀ ସର୍ବଜ୍ଞତା ବୋଲିକି ଯାହା କହୁଛନ୍ତି, ତା ପାଖରେ ଏଇ ଯୋଉ ଅଶାନ୍ତି ଚାଞ୍ଚଲ୍ୟ, ଇଏ ଦିଟା ଜିନିଷ, ଅଶାନ୍ତ ଚାଞ୍ଚଲ୍ୟ ଅବସ୍ଥା, ଚଞ୍ଚଳର ଭାବ ଚାଞ୍ଚଲ୍ୟ, ଇଏ ଅବସ୍ଥା ନାହିଁ। କୌଣସି ପ୍ରୟାସ ବିନା ତାଙ୍କ ସାନ୍ନିଧ୍ୟରେ ମନ ଆପେ ଆପେ ସ୍ତବ୍ଧ ହେଇଯାଏ। କାହିଁକି ପ୍ରୟାସ ହେଇଯିବ? କାରଣ ସେଠି ତ ଘୃଣା ନାହିଁ, ସେଠି ତ ଅନ୍ଧାର ନାହିଁ, ତମିସ୍ରା ନାହିଁ, ସେଠି ଅଟୋମେଟିକାଲି ଫ୍ଲୋ କରିଯିବେ। ସେଠି କହିବେ ନା ଯିଏ ମୋର ଶତ୍ରୁ ଥିଲା ସିଏ ମୋର ଭିତର ଥିଲା, ଯିଏ ମତେ ଧୋକା ଦେଇକି ଯାଇଛି ସିଏ ମତେ ଭଲ ପାଇଯାଇଛି, ଏସବୁ ଜିନିଷ କିଛି ନଥାଏ। ଆମର ଅନ୍ତରତମ ସତ୍ତାର ନିଭୃତ କକ୍ଷରୁ ସର୍ବଦା କିଛି ନା କିଛି କଣ କହୁଛନ୍ତି ନା ବାଣୀ, କିଛି ନା କିଛି ବାଣୀ ବାହ୍ୟ ସତ୍ତା ନିକଟରେ ପହଞ୍ଚୁଥାଏ। କେତେବେଳେ? ଯେତେବେଳେ କନସିୟସ୍ ହବ, ଯେତେବେଳେ କନସିୟସ୍ ହବ ସେ ବାଣୀ ଗୁଡାକୁ ଧରି ରଖିବ। ଯଦି କନସିୟସ୍ ନହବ ସେଟା ତ ପଳେଇଯିବ, ଆପଣ ତ ଧରିବାକୁ ଯୋଗ୍ୟ ମାନେ ଆମେ ନଥିବ। ଆପଣ ଯେମିତି ମା କହୁଛନ୍ତି, ଆମେ ଜାଣୁ ବା ନ ଜାଣୁ, ବୁଝୁ ବା ନ ବୁଝୁ, ଅନୁଭବ କରୁ ନା ନ କରୁ, ପ୍ରତି ମୁହୂର୍ତ୍ତରେ ଆମେ ପ୍ରଶ୍ୱାସରେ ବାୟୁ ପ୍ରବାହିତ ହଉଛି, ଆମେ ନଉଛୁ। କେତେ ଜଣ ସଚେତନ ହଉଛନ୍ତି? ଇଭେନ୍ ଆମେ ମଧ୍ୟ କିଛି ଗୋଟେ ଗୋଟେ ସମୟରେ ଅନୁଭବ କରୁଛୁ କଣ ଗୋଟେ ହଉଛି, କିନ୍ତୁ ତାକୁ ଆମେ ଧରି ରଖିବା ପାଇଁ, ବୁଝିବା ପାଇଁ ଆମ ପାଖରେ କଣ କରୁଛେ ନା ଶକ୍ତି ନାହିଁ କି ସମ୍ବଳ ନଥାଏ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି କିଛି କିଛି ବାଣୀ ଆସୁଛି, ଅନ୍ତରତମ ସତ୍ତାର ନିବୃତ୍ତ କକ୍ଷରୁ କିଛି ନା କିଛି ବାଣୀ ଆସୁଛି ଏବଂ ତାକୁ ବାହ୍ୟ ସତ୍ତା ନିକଟରେ ସେ କଣ କରୁଛି ନା ପହଞ୍ଚୁଥାଏ। କିନ୍ତୁ ମନର କୋଳାହଳ ଶୁଣିବ କେମିତି? ଗୀତଟା ଆସୁଛି ବର୍ତ୍ତମାନ, ହେଇ ଆପଣଙ୍କ ସହିତ ଆମେ ବସିକରି ପାଠ ପଢୁଛନ୍ତି, ତଳେ ବର୍ତ୍ତମାନ ରଜଦୋଳି ଚାଲିଛି, ହୋ ହା ଚାଲିଛି, ପ୍ରାଇଜ ଚାଲିଛି, କମ୍ପିଟିସନ ଚାଲିଛି, ଲୋକ ଠିଆ ହେଇଛନ୍ତି, ତାଳି ମାରୁଛନ୍ତି। ତାରି ଭିତରେ ଆମେ କଣ କରିଛୁ? ତାରି ଭିତରେ ଆମେ ମଧ୍ୟ ଦେଖୁଛୁ କଣ ନା ଇଏ ବି ଆମକୁ ଆମ କାମ କରିବାକୁ ପଡିବ, ସେ ତାର ଯାହା ହଉଛି ହଉ। କିନ୍ତୁ ସାଧାରଣ ଚେତନା ରହିଲା ମାନେ ଏଥିରୁ କଣ ହବ? ଏଥିରୁ ସେ ଅପସରି ଯିବ, ତା ଭିତରେ ପଶିଯିବ। ଆମେ ସେଥିରୁ ଅପସରି ଯାଇକି ଏଠିକି ଆସିଛୁ, କିନ୍ତୁ ଏଠୁ ସେ ଅପସରି ଯାଇ ତା ଭିତରେ ପ୍ରବେଶ କରିଯିବ। ତେଣୁ ଶ୍ରୁତିଗୋଚର ହବ ନାହିଁ। ସତ୍ୟ ଯେ ଶ୍ରୁତିଗୋଚର ହଉନାହିଁ, ଶୁଣୁନାହିଁ। ସାଧକ ତାର ଯୋଉ ନିସ୍ତବ୍ଧ ଅବସ୍ଥାରେ ଚୈତ୍ୟର ଯୋଉ କଣ ହଉଛି ଗର୍ଭଗୃହ ମଧ୍ୟକୁ ଆସୁଥିବା ବାଣୀକୁ ଅନ୍ତର ଶ୍ରବଣ ଦ୍ୱାରା ଗ୍ରହଣ କରାଯାଏ। ଯୋଉ କ୍ଲାରିଅନ୍ସ, କ୍ଲାରାଭିନ୍ସ, ବୟାନ୍ସ ଏଗୁଡ଼ା ସବୁ ଶୁଣିଥିଲେ, ସେତେବେଳେ ସେ ସଚେତନ ଥାଏ, ଇଏ ଯୋଉ ବାଣୀଟା ଆସୁଥାଏ ତାକୁ ଶୁଣିଥାଏ। କିନ୍ତୁ ଏମାନେ ଅଚେତନ ଥାଆନ୍ତି କାରଣ ବାହ୍ୟ ସତ୍ତା ଭିତରେ, ମନ ପ୍ରାଣ ଶରୀର ଭିତରେ ଥାଆନ୍ତି, ତେଣୁ ତାକୁ ଗ୍ରହଣ କରିପାରନ୍ତି ନା ଧରିପାରନ୍ତି ସେଇ ସମସ୍ୟା। କିନ୍ତୁ ଆପଣମାନେ କଣ କରନ୍ତି, ଯୋଉମାନେ ଆପଣମାନେ ଯୋଉମାନେ ସାଧନା କରୁଛନ୍ତି, ହୁଏତ ଆପଣ କିଛି କିଛି ଗ୍ଲିମ୍ସ ପାଉଛନ୍ତି, ଫେଣ୍ଟ ଗ୍ଲିମ୍ସ ହେଇପାରେ, କିନ୍ତୁ କିଛି ଜାଣିପାରୁଛନ୍ତି। ଯୋଉମାନେ ଅତ୍ୟଧିକ ସଚେତନ ସେମାନେ ତାକୁ ଦେଖିପାରୁଛନ୍ତି, ଅନୁଭବ କରିପାରୁଛନ୍ତି। ଚୈତ୍ୟ ସତ୍ତା ଇଏ ଯୋଉ ଯାହାଙ୍କ କଥା ଲେଖା ହେଇଛି, ଇଏ ହଉଛନ୍ତି ପ୍ରଭୁ, ସିଏ ହଉଛନ୍ତି ସବୁ ଗୁଡାକର ବାହାରେ। ଆମ ଚୈତ୍ୟର କକ୍ଷ ହେଲା ଆମର ଅଗ୍ନିର ଏକ ନିଭୃତ ହିରଣ୍ମୟ କକ୍ଷ। ଯୋଉ ଚୈତ୍ୟର କକ୍ଷ ବୋଲିକି ଯାହା କହୁଛନ୍ତି, ସେ ହଉଛି କଣ? ଅଗ୍ନିର ଏକ ନିଭୃତ ହିରଣ୍ମୟ କକ୍ଷ, ଗୋଲ୍ଡେନ ଡୋର। ସେହି ଅଗ୍ନି ସର୍ବଦା ଆମ ଭିତରେ ପ୍ରଜ୍ୱଳିତ ହଉଛି, ସାଇକିକ ଫାୟାର ବୋଲିକିରି କହୁଛନ୍ତି, ସବୁବେଳେ ପ୍ରଜ୍ୱଳିତ ହଉଛି। ନିଆଁଟା ପ୍ରଜ୍ୱଳିତ ହଉଛି, ଆମକୁ ଗରମ କରୁଛି, ଆମ ଅନ୍ଧାରକୁ ମେଣ୍ଟେଇ ଦେଇକରି ଆଲୁଅ ଦଉଛି, କିନ୍ତୁ ଆମେ ଜାଣିପାରୁନୁ। ବା ଯାହା ଜାଣିଛନ୍ତି ହେଉଛି ଫେଣ୍ଟ ଗ୍ଲିମ୍ସ, କେବଳ ଆମେ ଗୋଟେ ବାହାରେ ଠିଆ ହେଇକି ଆମେ ଦେଖୁଛନ୍ତି। ବିବର୍ତ୍ତନରେ ମଣିଷର ଯାତ୍ରା ହେଲା ଏହି ଅଗ୍ନିଦେବଙ୍କର ଯାତ୍ରା। ଆମେ ଯାତ୍ରା ମାନେ କଣ? ସେ ସାଇକିକ ଫାୟାର କେତେ ବାଟ ଯାଉଛି? ପ୍ରଥମେ ଗୋଟେ ରେ ଭଳିଆ ଦେଖାଯାଉଛି, ତାପରେ ଧୀରେ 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 ବଢିକିରି ବଢିବା ଆରମ୍ଭ କରୁଛି। ସେଥିପାଇଁ ଯେତେବେଳେ ବଢିବା ପାଇଁ ସେଥିରେ କଣ ହବ? ନିଜକୁ ତ ପ୍ରସ୍ତୁତର ୱିଲିଂନେସ୍ ଥିବା ଦରକାର, ସରେଣ୍ଡର ସବମିସିଭ ଭାବ ଥିବା ଦରକାର, ଆସ୍ପିରେସନ ଗୋଟେ ଥିବା ଦରକାର, ଇଗୋଲେସନେସ୍ ହେଇଥିବା ଦରକାର, ନହେଲେ କେମିତି ତାକୁ ଦେଖିବ? ଅନ୍ଧ ଦେଶେ ଗଲି ଦର୍ପଣ ଦେଇକି, ଦର୍ପଣଟା ଠିକ, ଦର୍ପଣର ଧର୍ମ ହଉଛି ସବୁ ଦେଖେଇଦବ, କିନ୍ତୁ ଯୋଉମାନେ ଅନ୍ଧ ଦେଶଟାରେ ବୁଲିଲେ ସେ ଦର୍ପଣର କୋଉଠି କଣ ସ୍ଥିତି ଥିବ, ସେ କଣ ଅନ୍ଧ କିଣିବ କେମିତି, ଦେଖିବ କେମିତି? ଭିତରେ ଭିତରେ ସେଇ ଅଗ୍ନି ତୁମ ବୃଦ୍ଧି ଲାଭ କରୁଛି। ସ୍ପାର୍କ ଯେମିତି କହିଲେ, ରେଟା ଧୀରେ ଧୀରେ ବଢି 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 ଗୋଟେ ବିରାଟ ସ୍ପାର୍କ ହେଇ ଆସୁଛି, ବଢୁଛି ଏବଂ ସମଗ୍ର ଅଂଶକୁ ଭାଗବତ ଅଭିମୁଖୀ ସେ କରୁଛି, ସବୁ ଯାକ କରୁଛି। ଯେତେବେଳେ ରେଟା ଥାଏ ନା ଚିକ୍ ଚିକ୍ କରୁଥାଏ, ଆପଣ ଦେଖିପାରୁ ଜାଣିପାରୁନଥାନ୍ତି, ସେତେବେଳେ କିଛି ଲାଗୁନଥାଏ। ଯେତେବେଳେ ସେ ଧୀରେ ଧୀରେ ବଢିବା ଆରମ୍ଭ କରିବ, ଅନ୍ଧାରକୁ ଯେତେବେଳେ ରିପେଲ କରିବା ଆରମ୍ଭ କରିବ, ସେତେବେଳେ ଆମ ସମଗ୍ର ସତ୍ତାକୁ ଆଲୋକିତ କରିଦେବ ଏବଂ ଭଗବତ ଅଭିମୁଖୀ କରିବାକୁ କରିକିରି ଆଗକୁ ତାକୁ ନେବାକୁ ଯାଏ। ଏଇଟା ହଉଛି ତାର ଧର୍ମ, ତାର ଧର୍ମ। ସେଇ ଯୋଉ ଧର୍ମ ସେତେବେଳେ ଜଳିବା ଆରମ୍ଭ କରିବ, ଯେତେବେଳେ ଉତ୍ତପ୍ତ ହେବା ଆରମ୍ଭ କରିବ, ତେଜସ୍ୱୀ ହେବା, ବ୍ରାଇଟ୍ ହେବା ଆରମ୍ଭ କରିବ, ସେତେବେଳେ ମନ କଣ କରିବ? ତା ପାଖରେ ସମର୍ପଣ କରିଦେବ। ମନ ତାକୁ ବୁଝିପାରିବ। ତେଣୁ ଭିତରୁ ଯୋଉ ଧ୍ୱନି ଗୁଡାକ ଆସୁଥିବ ତାକୁ ଦେଖିପାରିବ, ଶୁଣିପାରିବ। ତାକୁ ଅଗ୍ନିଦେବଙ୍କର ଯୋଉ ପର୍ଯ୍ୟାପ୍ତ ଭୂମିକା ଭିତରେ ଯାହା କହୁଛନ୍ତି କଣ ବେଦ ରହସ୍ୟରେ, ସିକ୍ରେଟ୍ସ ଅଫ ବେଦରେ ଶ୍ରୀ ଅରବିନ୍ଦଙ୍କର ଗୋଟେ ମେସେଜ ଅଛି, ତାକୁ ଦେଖିବା। ବେଦ ଏକ ଦିବ୍ୟ ଅଗ୍ନିଶିଖାର ଭବ୍ୟ ଏବଂ ସମୃଦ୍ଧ ରୂପ ସବୁକୁ ଏକ କ୍ରମରେ ବର୍ଣ୍ଣନା କରିଛି, ବେଦରେ ବର୍ଣ୍ଣିତ ହୋଇଛି। ଅଗ୍ନି ହେଲେ ଯଜ୍ଞର ହର୍ଷ ଉଲ୍ଲସିତ ପୁରଭାବ। ଫାୟାର କଥା କହୁଛନ୍ତି। ଏ ଫାୟାରଟା ହଉଛି କଣ? ଅଗ୍ନିଦେବଙ୍କର ଭବ୍ୟ ଏବଂ ସମୃଦ୍ଧ ରୂପ ସବୁର ଏକ କ୍ରମରେ ବର୍ଣ୍ଣନା କରାଯାଏ। ଅଗ୍ନି ହେଲେ ଯଜ୍ଞର ହର୍ଷ ଉଲ୍ଲସିତ ପୁରୋଭାଗ, ନିଜର ଆନନ୍ଦର କଣ ହଉଛି ମଦୋନ୍ମତ୍ତ ଭାଗବତ ସଂକଳ୍ପ, ଯୁବ ଋଷି, ନିଦ୍ରା ରହିତ ଦୂତ, ଏହି ଗୁହ୍ୟର ଯୋଉ କଣ ହଉଛନ୍ତି ସଦା ଜାଗରିକ ଜ୍ୱଳା, ଆମର ଯୋଉ ଦ୍ୱାରଯୁକ୍ତ ଯୋଉ ନିବାସର ସ୍ୱାମୀ, ପ୍ରିୟ ଅତିଥି ଏବଂ ପ୍ରାଣ ଅନ୍ତରର ବିରାଜମାନ ପ୍ରଭୁ ହଉଛନ୍ତି ସେଇ ଅଗ୍ନି। ଆଉ ଥରେ ମୁଁ କେବଳ କହିଦଉଛି, ତାକୁ ଜାଣିବା। ସେ ଯୋଉ ଅଗ୍ନି କଥା କହୁଛନ୍ତି, ସେ ଅଗ୍ନି ହଉଛନ୍ତି କିଏ? ସେ intoxicated with its own delight, the young sage, sleepless envoy, the ever wakeful flame in the house, the master of our gated dwelling place, the beloved guest, the lord of the creature. ସେଇ ହେଉଛନ୍ତି ଅଗ୍ନି। କଣ କହୁଛନ୍ତି? ଅଗ୍ନି ହେଲେ ଯଜ୍ଞର ପୂର୍ବ ଉଲ୍ଲାସିତ ପୁରୋହିତ ପ୍ରଥମ, ଦ୍ୱିତୀୟରେ ନିଜର ଆନନ୍ଦରେ ମଦୋନ୍ମତ୍ତ ଭାଗବତ ସଂକଳ୍ପ, ତୃତୀୟରେ ଯୁବ ଋଷି, ଚତୁର୍ଥରେ ନିଦ୍ରା ରହିତ ଦୂତ, ଶୁଅନ୍ତିନି, ଏହି ଗୃହରେ ସଦା ଜାଗରୁକ ଜ୍ୱାଳା, ସବୁବେଳେ ଜାଗ୍ରତ ଥାନ୍ତି। ଆମର ଦ୍ୱାରଯୁକ୍ତ ନିବାସର ସ୍ୱାମୀ, ଆମେ ଯୋଉ ଦ୍ୱାରରେ ଲୁଚେଇକି ରହିଛୁ, ଯୋଉ ନିବାସ କରୁଛୁ, ତାର ସ୍ୱାମୀ ହଉଛନ୍ତି ସେଇ ଅଗ୍ନିଦେବ। ପ୍ରିୟ ଅତିଥି, ପ୍ରାଣୀ ଅନ୍ତରର ସେ ହଉଛନ୍ତି ବିରାଜମାନ ପ୍ରଭୁ। ଏଇ ହଉଛନ୍ତି ବେଦ ରହସ୍ୟରେ ବର୍ଣ୍ଣନା ହେଇଛି। ଯାହା ହଉ, ଆମେ ଏଇ ଅଗ୍ନିଙ୍କର ସ୍ୱର୍ଣ୍ଣାଭ ଯୋଉ ଗୋପନ ପ୍ରକୋଷ୍ଠରେ ଭାଗବତ ସ୍ପର୍ଶର ପରମାନନ୍ଦ ଲାଭ କରୁ। ସେଇ ଅଗ୍ନି ତାଙ୍କର ଯୋଉ ଗୋପନ ସ୍ୱର୍ଣ୍ଣାଭ ଗୋପନ ପ୍ରକୋଷ୍ଠ, ତା ଦେହରେ ଆମେ କଣ କରୁଛୁ? ଭାଗବତ ସ୍ପର୍ଶର ଯୋଉ ପରମ ଆନନ୍ଦକୁ ଆମେ କଣ କରୁଛୁ ନା ଉପଲବ୍ଧି କରୁଛୁ। ଆମେ ଯାହା ପଢିଲେ, ଯାହା ଦେଖୁଛନ୍ତି, ତାର ଆଉ ଥରେ ଆପଣଙ୍କୁ ମନେ ପକେଇ ଦିଏ, କାରଣ ଚମତ୍କାର ଜିନିଷଟିଏ ଏ ତ ସବୁ ଯାକ। କାହିଁକିନା ଗୁହ୍ୟ ଜ୍ଞାନ ସେଇଥିପାଇଁ ଶ୍ରୀ ଅରବିନ୍ଦ ଦେଲେ। କାହିଁକିନା ପାଞ୍ଚଟା ଏକ ଯୋଉ ପାଞ୍ଚଟି କ୍ୟାଣ୍ଟୋ ଥିଲା ବୁକ୍ ୱାନରେ, 1, 2, 5, 1, 2, 3 ଏବଂ 5 ରିଲେଟେଡ୍। 3 ପରେ ଶ୍ରୀ ଅରବିନ୍ଦ ସିକ୍ରେଟ ଗଲେ ନଲେଜକୁ ଆଣିଲେ, ଆଧ୍ୟାତ୍ମିକ ଗୁହ୍ୟ ଜ୍ଞାନ ଆଣିବାକୁ ବାଧ୍ୟ ହେଲେ। ଏବଂ ଆଣିବାର କାରଣ ସେ ଗୁହ୍ୟ ଜ୍ଞାନ ନ ନେଇକିରି ଆପଣ ଯାଇପାରୁନାହାନ୍ତି। ତେଣୁ ଗୁହ୍ୟ ଜ୍ଞାନ ମାନେ ସିକ୍ରେଟ ନଲେଜ, ନଲେଜ ତ ନଲେଜ, ଯୋଉଟା ସିକ୍ରେଟ ଗୁହ୍ୟ ରହିଛି ବୋଲିକିରି ତାକୁ କେହି ଜାଣିନାହାନ୍ତି ବୋଲିକିରି ତାହା ହଉଛି ସିକ୍ରେଟ ନଲେଜ। ଯଦି ଆମେ ତାକୁ ଜାଣିଥାନ୍ତୁ ବା କେହି ଯଦି ଜାଣିଥାନ୍ତୁ, ତାହେଲେ ସିକ୍ରେଟ ନଲେଜ କାହିଁକି ହେଇଥାନ୍ତା? ଆପଣ କହିବେ ମୁଁ ଏବେ ତ ଜାଣିଗଲିଣି, ସାବିତ୍ରୀ ପଢି ସାରିଲିଣି, ମୁଁ ଏବେ ଜାଣିଲି ତା ସିକ୍ରେଟ ନଲେଜ ବୋଲିକିରି। ମୁଁ ସିକ୍ରେଟଟା ବର୍ତ୍ତମାନ କଣ କଲା ନା ସିକ୍ରେଟ ନ ହେଇକିରି ରିଭିଲ୍ ହେଇଗଲାଣି, ବାହାରକୁ ଆସିଲାଣି। ଇଏ ହେଉଛି ମନର ବୁଝିବା କଥା। କାରଣ ପ୍ରକୃତରେ ସତ୍ୟ ହେଉଛି ତା ଭିତରକୁ ଯେତେ ବୁଝିବେ, ଯେତେ ତା ଭିତରକୁ ଯିବେ, ସେଇ ଅନୁପାତରେ ଆପଣଙ୍କର ଜ୍ଞାନ ଦୃଷ୍ଟିଟା କଣ କରିବ ନା ଧୀରେ ଧୀରେ ଖୋଲିବା ଆରମ୍ଭ ହେବ। ଯଦି ତା ଭିତରକୁ ଯଦି ପ୍ରବେଶ ନ କରିପାରିବା ତାହେଲେ ଅସୁବିଧା। ତେଣୁ ଯାହା ହଉ, ଏ ଯୋଉ 5-6ଟି ଲାଇନ୍ ଗତ କ୍ଲାସ୍ ଏବଂ ଆଜି କ୍ଲାସ୍, ମୁଁ ତାକୁ ଆଉ ଥରେ ଦେଖାଉଛି, ଆପଣଙ୍କୁ କହୁଛି। The truth, my truth mind could never know unveils its face. ମନ ଜାଣିପାରିନା, ମନକୁ ନେଇକରି ଏ ଜିନିଷ କରିପାରିବେ ନାହିଁ। ମଣିଷ ହୃଦୟରେ ଇଏ ପ୍ରେମ ପଶିବ ନାହିଁ, ମଣିଷର ଆନାଲିସିସରେ ମୁଣ୍ଡରେ ଇଏ ଜିନିଷ ବିଶ୍ଳେଷିତ ହେବ ନାହିଁ। ତେଣୁ ଆମେ ମଣିଷ, ମଣିଷର ସ୍ତରର ଉପରକୁ ଯାଇନୁ। ଆମ ଭିତରେ ସେଇ ଯୋଉ ଟ୍ରୁଥ, ସେ ମାଇଣ୍ଡଟାଏ ଅଛି, ସେଇ ଯୋଉ ମୋର୍ଟାଲ ସେନ୍ସିଟିଭ ସେ ଯୋଉ ଇୟର ଗୁଡାକ ଅଛି, ସେନ୍ସ ଇୟର ଅର୍ଗାନଟାଏ ଅଛି। ତେଣୁ ଆର୍ଥଲି ସେନ୍ସ ଭିତରେ ଆମେ ରହୁଛୁ, କମନ ହାର୍ଟକୁ ନେଇକରି ଆମେ ବଞ୍ଚିଛୁ। ତେଣୁ ଆମେ କଣ କରୁଛୁ, ତାର ଉର୍ଦ୍ଧ୍ୱକୁ ଯାଇପାରିବା। କିନ୍ତୁ ଏଠି ଯୋଉ ଶ୍ରୀ ଅରବିନ୍ଦ ଯାହା କଥା ବର୍ଣ୍ଣନା କରୁଛନ୍ତି, କଣ କହୁଛନ୍ତି? ଯେଉଁ ମନ ସତ୍ୟକୁ ପୂର୍ବରୁ ଜାଣିପାରୁନଥିଲା, ବର୍ତ୍ତମାନ ସେଇ ସତ୍ୟ ନିଜର ମୁଖାବରଣ କରି ଅପସାରିତ ହେଇଯାଉଛି। ଅବରଣ ପିନ୍ଧିକି ରଖିଥିଲା, ତାକୁ କଣ କରୁଛି, ମାନେ ତାକୁ ମୁଖାବରଣକୁ ଅପସାରିତ କରିନେବା। ମଣିଷର କର୍ଣ୍ଣ ଯାହା କେବେ ବି କିଛି ଶୁଣି ନଥିଲା, ବର୍ତ୍ତମାନ ତାହା ଆମେ ଶୁଣୁ। ପାର୍ଥିବ ଇନ୍ଦ୍ରିୟ ଆଜି ଯାହା କେବେ ବି ଅନୁଭବ କରିନଥିଲେ, ତାହା ବର୍ତ୍ତମାନ ଆମେ କଣ କରୁଛୁ ନା ଅନୁଭବ କରୁ। ସାଧାରଣ ହୃଦୟ ସବୁ ଯାହା ପ୍ରତିରୋଧ ବା ଭୟ କରୁଥିବା ବସ୍ତୁ ଗୁଡ଼ିକୁ ଆମେ ତାକୁ ଭଲ ପାଉ। ସାଧାରଣତଃ ତାକୁ ଗୋଡ଼େଇବେ, ଫୋପାଡ଼ିବେ, ଡରିବେ, କିନ୍ତୁ ଆମେ ତାକୁ ଭଲ ପାଉ। ଏକ ତେଜସ୍ୱୀ ସର୍ବଜ୍ଞତା ପ୍ରଭୁଙ୍କ ସମ୍ମୁଖରେ ତାଙ୍କର କଣ ହଉଛନ୍ତି, ପ୍ରଭୁଙ୍କ ସମୀପରେ ଆମ ସମସ୍ତଙ୍କର ମନ ସ୍ତବ୍ଧ ହେଇଯାଏ। ତାପରେ କହୁଛନ୍ତି, ଅନ୍ତରାତ୍ମାର ପ୍ରକୋଷ୍ଠ ଗୁଡ଼ିକରୁ ଏକ ଦିବ୍ୟ ବାଣୀର ଆହ୍ୱାନ ଶୁଣୁ। ସବୁବେଳେ ସେ ଆହ୍ୱାନ ଆସେନି, ବେଳେ ବେଳେ ଆସେ। ଗୋଟେ ଜାଗାରେ ଆମେ ମଧ୍ୟ ଆଲୋଚନା କରିଛନ୍ତି, "A word ill heard shall speak the soul away." ଗତକାଲି ସେ ଯୋଉ ସ୍ପିଚଟା ଥିଲା ଭଦ୍ରକର, ଯଦି ଆପଣ ଶୁଣିଥିବେ, ୟା ଭିତରେ କିଛିଟା ଆଲୋଚନା ହେଇଥିଲା। ମୁଁ ଭାବୁଛି ଆପଣ ନିଶ୍ଚିତ ଭାବରେ ଟିକେ ଯଦି ଥିଲେ କିଛି ଶୁଣିଥିବେ। ଭଏସ ଇଲ୍ ହାର୍ଡ, ଇଲ୍ ହାର୍ଡ ଯୋଉ ଧୀରେ ଧୀରେ ଯୋଉ କଥା କହୁଛି, ଏଠି ସେଇ କଥା କହୁଛନ୍ତି କଣ? Chambers of the soul voice calls. କିନ୍ତୁ ତା ସ୍ୱର ଆମେ ଏତେ ଧୀର, ତାକୁ ଯୋଉ ସେନ୍ସ ଅର୍ଗାନ ଭିତରେ ଯଦି ଆମେ ଥିବା, ତାକୁ ଦେଖିପାରିବାନି, ଜାଣିପାରିବାନି କି ତାକୁ ବୁଝି ବି ପାରିବାନି, ଆମେ କଳ୍ପନା ବି କରିପାରିବାନି ଏଇ ଜିନିଷଟା ହଉଛି କଣ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଆମର ଅଗ୍ନିର ହିରଣ୍ମୟ ନିଭୃତ ଧାମରେ ଆମେ ଭାଗବତ ସ୍ପର୍ଶର ତୀବ୍ର ଉଲ୍ଲାସ ଅନୁଭବ କରୁ।
ଭାଗବତ ସ୍ପର୍ଶ, ତାର ଉଲ୍ଲାସ, ପୁଣି ତୀବ୍ର ଉଲ୍ଲାସ ପାଉ କୋଉଠି? ତାକୁ ସ୍ପର୍ଶ ପାଉ କୋଉଠି? ଅଗ୍ନିର ହିରଣ୍ମୟ ନିଭୃତ ଧାମରେ ଆମେ ତାକୁ ଖୋଜିକିରି ପାଉ। ଏସବୁ ଜିନିଷ ଆମେ ସବୁବେଳେ ପାଉଛୁ, ତାର ସ୍ପର୍ଶରେ ଅଛୁ। କିନ୍ତୁ ସ୍ପର୍ଶ ହଉଛି କଣ? କିଛି କେତେବେଳେ ଆମେ ସଚେତନ ଅଛୁ, କେତେବେଳେ ଆମେ ଅଚେତନ ଅଛୁ। ତେଣୁ ଯଦି ସଚେତନ ହେଇସାରିଲା ପରେ ଯଦି ସେଇ ସଚେତନ ଅବସ୍ଥାରେ ଯୋଉମାନେ ଅଛନ୍ତି ତାକୁ ଧରି ପାରୁଛନ୍ତି, ଦେଖୁଛନ୍ତି, ବହୁତ ଜୀବନରେ ତାଙ୍କର ପରିବର୍ତ୍ତନ ଅଛି। କିନ୍ତୁ ଯଦି ନ ଧରି ପାରିବ ତାହେଲେ କଣ ହବ ନା କିଛି ନାହିଁ। କାଲି ଯେମିତି ଆପଣମାନଙ୍କୁ କୁହାଯାଉଥିଲା, ଚୈତ୍ୟ ଉନ୍ମୀଳନ କେମିତି କଣ ହବ? ଚୈତ୍ୟ ଉନ୍ମୀଳନ ହବା ପାଇଁ ଆମେ ଭାବୁଛୁ, ଗୋଟେ ଗୋଟେ ସମୟରେ ଭାବୁ ଆମେ ବହୁତ ପଢୁଛୁ, ଅଧିକ ପଢିଲେ ଜଣା ପଡିବନି ଯେ ହେଇଯିବ ତାହା ନୁହେଁ, ଅଧିକ ଶୁଣିଲେ ବି ତାହା ଜଣା ପଡିବ ତାହା ନୁହେଁ। ତେଣୁ ସେଥିପାଇଁ ଅନ୍ୟ ପ୍ରଚେଷ୍ଟା ଦରକାର, ନିଜକୁ ଖୋଲିବା ପାଇଁ ଚେଷ୍ଟା କରିବେ, ନିଜକୁ ଇଏ କରିବେ। ପ୍ରକୃତି ପାଖରେ ଆସୁଛି, ଭଗବାନ ପାଖରେ ଅଛି, ତାକୁ ସମର୍ପିତ କରିବାକୁ ପଡିବ, ଆସ୍ପୃହା କରିବାକୁ ପଡିବ, ଓପନ ହବା ପାଇଁ ପଡିବ, ଯେ କସ୍ମିସିଟି ପାଖକୁ ଯିବାକୁ ପଡିବ। ଇଏ ସବୁ ବହୁତ ଜିନିଷ ଧୀରେ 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 ଡେଭଲପ କରିବ। ତେଣୁ ଏକା ଦିନରେ ଏସବୁ ଯୋଉ ଜିନିଷ ହେଇଯିବ ତାହା ନୁହେଁ, କିନ୍ତୁ ବହୁ ଦିନ ବୋଲିକରି ଏ ଜନ୍ମକୁ ଛାଡ଼ି ଦେଇକରି ଆଉ 3, 4, 5ଟା ଜନ୍ମକୁ ଅପେକ୍ଷା କରିବା ତାହା ମଧ୍ୟ ନୁହେଁ। ପ୍ରତ୍ୟେକ ମୁହୂର୍ତ୍ତରେ ଆମେ କଣ କରିବା ନା କନସିୟସ୍ ହେଇକରି ଆମକୁ ଯିବାକୁ ପଡିବ। ଯାହା ହଉ, ଯାହା ଆମେ ପଢିଲେ, ଯାହା ଆମେ ଦେଖିଲେ, ତାକୁ ଦୁଇ ଚାରି ଲାଇନରେ ଟିକେ ଆଲୋଚନା କରିବାକୁ ଚେଷ୍ଟା କରିବା। Our mind hush to a bright omniscient. ଶାନ୍ତ ହେଇଯାଏ ମଣିଷ। କେତେବେଳେ ଶାନ୍ତ ହଉଛି? ମନଟା ଶାନ୍ତ ହେଇଯାଉଛି। ମନଟା ବର୍ତ୍ତମାନ ମୋର ବି ଶାନ୍ତ ଅଛି। କାହିଁକି ନା ବାପା ଗାଳି ଦେଇଛନ୍ତି, ମୁଁ କଣ କରିବି? ଏମିତିକା ଶାନ୍ତ ନୁହଁ। କଥାବାର୍ତ୍ତା କରୁନି, ନୀରବରେ ବସି। କାହିଁକି ନା କେହି ତ ନାହାନ୍ତି କଥାବାର୍ତ୍ତା କରିବା ପାଇଁ, ମୁଁ କଣ କରିବି? ଖେଳିବାକୁ ଯାଉଥିଲି ପଡ଼ିଆରେ, ବର୍ତ୍ତମାନ ସବୁ କିଏ କୁଆଡ଼େ ପଳେଇ ଯାଇଛନ୍ତି, ରଜ ଦୋଳି ଦେଖିବାକୁ ଯାଇଛନ୍ତି, ତେଣୁ ଶାନ୍ତ ହେଇଯାଇଛନ୍ତି। ଏମିତିକା ନୁହେଁ। A voice calls from the chambers of the soul. We meet the ecstasy of the Godhead's touch in golden privacies of the immortal fire. Godhead's touch, ସ୍ପର୍ଶ ଦେଖୁଥିବେ, ସ୍ପର୍ଶ କରୁଛନ୍ତି, ଥରି ଉଠୁଥିବେ, ଏକ୍ସଟାସି। ଗଡହେଡ୍ ଟଚ୍ ପରେ ତାପରେ ଲେଖୁଛନ୍ତି କଣ? ଏକ୍ସଟାସି ବୋଲିକି ଲେଖୁଛନ୍ତି। Ecstasy of the Godhead's touch. ସିଏ ସ୍ପର୍ଶଟା ପାଇଲେ ଯେମିତି ମୁଁ ଛୁଇଁ ଦଉଛି, ଆପଣ ଟିକେ ବୁଲିକି ଦେଖୁଛନ୍ତି, କିଏ ବାଜିକି ପଳେଇଲାଣି, ଆପଣଙ୍କ ଧାରଣା ନାହିଁ। ସେମିତି ନାହିଁ। ସେଟା ପାଇଲା ମାନେ ଆପଣଙ୍କର କମ୍ପନ ହବ, ଉଲ୍ଲାସ ଭାବ ଆସିବ, ଅତି ଆନନ୍ଦରେ କମ୍ପି ଉଠିବେ, ଏଇ ଭାବ ଆସିବ। ଯାହା ଆମେ ପଢିଲେ ତାକୁ ଦୁଇ ତିନି ଲାଇନ ଦେଖିବା। The activities of the mind, mind slows down and come to a standstill. ମଣିଷର ମନ ବର୍ତ୍ତମାନ ବହୁତ ଏକ୍ସରସାଇଜ କରୁଛି, ବହୁତ ଗପୁଛି, ବହୁତ ଏକ୍ସରସାଇଜ କରୁଛି, ଏଣେ ତେଣେ ବହୁତ ବୁଲୁଛି, ବହୁତ ଭାବୁଛି। କିନ୍ତୁ ଯେତେବେଳେ ତାର ସ୍ପର୍ଶରେ ପାଇବେ, ସାଇକେଲ ଯେତେବେଳେ ବାହାରି ଆସିବ, କଣ ହବ ନା ଷ୍ଟାଣ୍ଡ ଷ୍ଟିଲ୍, ସ୍ଲୋଜ ଡାଉନ, ତାର କାରନାମା ଆଉ ଚଳିବ ନାହିଁ। ଆପଣ ସେତିକିବେଳେ ଭାବିବେ କଣ କହିଲେ, ମୁଁ ତ ଡମି ହେଇଯାଉଛି, ମାଇଣ୍ଡଟା ଆଉ କିଛି କାମ କରୁନି। ଆରେ ସେତେବେଳେ କଣ ଜାଣେ, ମାଇଣ୍ଡଟା କାମ କରୁନି ବୋଲି ଦେଖାଗଲା, କିନ୍ତୁ ସୋଲ ଆସିକରି, ସେ ଆସିକରି ତାଙ୍କ ପ୍ରେଜେନ୍ସ ଯୋଗୁଁ ମାଇଣ୍ଡଟା ଡିମ୍ ହେଇଯାଉଛି। ମାଇଣ୍ଡ ଡିମ୍ ହବା ପଛରେ ସୋଲର ପ୍ରେସର ଅଛି, ସୋଲର ପ୍ରେଜେନ୍ସ ଅଛି, ତାକୁ ଆମେ ଜାଣିପାରୁନୁ। ଆମେ ଭାବୁଛୁ କଣ କହିଲେ, ମନଟା ଆଗରୁ କେତେ ଜୋର କାମ କରୁଥିଲା, ବର୍ତ୍ତମାନ ଡିମ୍ ହେଇଗଲାଣି। ଭାବୁନୁ, ମନଟା ଚଳଚଞ୍ଚଳ ଥିଲା, ପୁଳାଇ ଘୋଷି ଦେଇକିରି ଆଡୁ ସାଡୁ ଯାଇକିରି କୋଉଠି ଭାଷଣ ଦଉଥିଲୁ, କଣ ଗୋଟେ କହୁଥିଲୁ କି ତରବର ହେଇକି ଲେଖି ପକଉଥିଲୁ। ଏବେ କଣ କହୁଛେ ନା ମନଟା ଷ୍ଟାଣ୍ଡ ଷ୍ଟିଲ୍ ହେଇଗଲାଣି, ସ୍ଲୋ ହେଇଗଲାଣି। କିନ୍ତୁ ସେତେବେଳେ ଭାବୁନୁ ଆଉ ଗୋଟେ ଅର୍ଗାନ ଆପଣଙ୍କର ବେଶୀ ଜୋରେ ବଢିଗଲାଣି, ଆତ୍ମାଟା ଜୋର କାମ କରିବା ଆସିଲାଣି, ଆତ୍ମାଟା ଫାଷ୍ଟ ଆସିକିରି, ବହୁତ ଫାଷ୍ଟ ଆସିକିରି କାମ କରିବା ଆରମ୍ଭ କଲାଣି, rapid movement of the soul. ଏପଟରେ ମନଟା ସ୍ଲୋ ହବାଟା ଦେଖାଗଲା, କିନ୍ତୁ ସେତେବେଳେ ଆତ୍ମା ପ୍ରଭାବରେ ଆସିକିରି ସେ ନୀରବ ହେଇଯାଇଛି, ସେ କଥା ଆମେ ଜାଣିନୁ। ଆତ୍ମା ବସିକିରି କାମ କରୁଛନ୍ତି, ତାହା ମଧ୍ୟ ଆମ ଆଖି ଦେଖାଯାଉନି। କଣ କରୁଛୁ? କେବଳ ମନ ଭିତରେ ରହିଛୁ, ମନକୁ ଚପି ପାରୁନୁ। The mind falls silent in the presence of the vast luminous knowledge. Vast luminous knowledge. ଘରେ ଥିଲାବେଳେ ବହୁତ ଫଡ଼ ଫଡ଼ ହଉଥିବେ, ମୁଁ ସବୁ ଜାଣିଛି, କିନ୍ତୁ ଯେତେବେଳେ ସେଠି ଯାଇକିରି ପହଞ୍ଚିଯିବେ ଆଉ ବଚନ ବାହାରିବନି। ଫଲ୍ ସାଇଲେଣ୍ଟ, ମନଟା ନୀରବ ହେଇଯିବ। କାହିଁକି? ତା ସାମ୍ନାରେ କିଏ ଅଛନ୍ତି? ଯେତେ ବଡ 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 ହଉଥିବେ, ଯେତେବେଳେ ଆସିକିରି ପହଞ୍ଚିବେ, ଏମିତି ହେଲା, ସେମିତି ହେଲା, ଇଏ ହେଲା, ସିଏ ହେଲା କରୁଥିବେ। ଯେତେବେଳେ ମାଷ୍ଟର ଅଫ ମାଷ୍ଟର ସେତେବେଳେ ଆସିକିରି ପହଞ୍ଚିଯିବେ, ତାଙ୍କ ସାମ୍ନାରେ ଠିଆ ହେଇଯିବ, ଆଉ ପାଟିରୁ ବଚନ ବାହାରିବନି, ନୀରବ ରହିଗଲେ। ତେଣୁ କହୁଛନ୍ତି ଯେତେବେଳେ ଲ୍ୟୁମିନସ୍ ନଲେଜ, ସେ ଯୋଉ ଜ୍ୟୋତିର୍ମୟ ଜ୍ଞାନ ଯେତେବେଳେ ଆସିକିରି ପହଞ୍ଚିଗଲା, ସେତେବେଳେ ମାଇଣ୍ଡ ଯୋଉ ବଡ ବଡ ହଉଛି, ସବୁ ଯାକ ଜାଣିଦେଇଛି, ସବୁ ଯାକ ବୁଝି ଯାଇଛି, ବିଶ୍ଳେଷଣ କରିଦେଇଛି, ମୋ ଧର ଆଉ କିଏ ବଡ ନାହିଁ, ହଟକି ତାର ପୁଣି କଣ କରିବ? ଟେମ୍ପରେଚର ମାନେ କଣ, ତାର ଯୋଉ ଇଏ ଆନାଲିଟିକ ପାୱାର ଧରିକିରି କମିଯିବ, ନୀରବ ହେଇଯିବ ଆରମ୍ଭ କରିବ। That breaks upon it. In the silence is heard the call of the soul. ଯେତେବେଳେ ମନର ବଡ ବଡ କମିଯିବ, ସେତିକିବେଳେ କଣ କରିବ? ନୀରବ ରହିଯିବେ। ସେଇ ନୀରବ ମନ ହଉଛି କଣ? ଭାଗବତ। ନୀରବ ମନ ହଉଛି ଭାଗବତ କର୍ମର ଏକ ଚାବିକାଠି। ସେତେବେଳେ ସେ କଣ କରିବ?
In the that silence, ସେଇ ଯୋଉ ମନଟା ସାଇଲେନ୍ସ ହେଇଯାଏ, ଲୁମିନସ୍ ନଲେଜ ପାଖରେ ଯେତେବେଳେ ନୀରବ ହେଇଯାଏ, ସେତିକିବେଳେ କଣ ହଉଛି ନା କଲ୍ ଅଫ the sole, ଆତ୍ମାର ଯୋଉ କଲ୍ଟା ଆସୁଛି, ତାକୁ ସାଙ୍ଗେ ସାଙ୍ଗେ ଶୁଭିବ। And call that is normally drowned in the loud clangor of the sense. Loud clangor, ଯୋଉ ବାହାରେ ଯୋଉ ହୋ ହାଲ୍ଲା ଚାଲିଛି, ତାରି ଭିତରେ ସେ ଶବ୍ଦଟା ଅବଦମିତ ହେଇଯାଉଥିଲା, ଶୁଣା ଯାଉନଥିଲା। କିନ୍ତୁ ମନ ଯେତେବେଳେ ସରେଣ୍ଡର କରିଗଲା, ସବମିସିଭ ହେଇଗଲା, ନୀରବ ହେଇଗଲା, ସେତେବେଳେ ଦେଖିବେ ଏଗୁଡ଼ା ସବୁ କଣ ଧୀରେ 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 ଶୁଭିବା ଆରମ୍ଭ କରିବ। In the loud clangor of the senses, desire and ego, ତିନିଟା ଜିନିଷ ଥିବ। ସେନ୍ସ ଭିତରେ ରହୁଥିବେ, ତାର ଚିତ୍କାର ଶୁଣୁଥିବେ, କାମନା ବାସନା ଥିବ କିମ୍ବା ଅହଙ୍କାର ଥିବ, ଅହଂ ପ୍ରବଣ ଦେଇଥିବେ। ତେଣୁ ଏ ତିନିଟା ଜିନିଷ ଭିତରେ ଯେତେବେଳେ ଥିବେ, ସେତେବେଳେ କଣ କରୁଥିବ ନା ସେ ଶବ୍ଦ ଗୁଡାକ ଶୁଭୁ ନଥିବ। ଯେତେବେଳେ ସେ ତିନିଟାଙ୍କ ଜିନିଷ କଣ କରିବ, ଯେତେବେଳେ ମାଇଣ୍ଡଟା ସାଇଲେଣ୍ଟ ହେଇଯିବ, ସେତେବେଳେ କଣ କରିବ ନା କ୍ଲାଙ୍ଗର ଅଫ the sense ଶୁଭିବନି, ଡିଜାୟାର ଚାଲିଯିବ, ଇଗୋ ମଧ୍ୟ ନଥିବ। ତେଣୁ ଯେତେବେଳେ ଖାଲି ହେଇଥିବ, ସେତେବେଳେ ସବୁ ଯାକ ଆରାମରେ ତା ଭିତରୁ ଯାହା ଆସିବ। ତାପରେ ଆପଣ ସେତେବେଳେ ଇଣ୍ଟ୍ରୋଭର୍ଟ ହେଇଥିବେ, ଆଉ ଭଟର ଭଟର ହଉନଥିବ, ମାଇଣ୍ଡ ସରେଣ୍ଡର କରିଯାଇଥିବ। ସେତେବେଳେ କଣ କରିବ? ଆରାମରେ ଆପଣ ଯାହା ଥିବ ଶୁଣିବାକୁ ଆରମ୍ଭ କରିବେ, ଦେଖିବାକୁ ପାଇବେ। There in the depths of the being, ସତ୍ତା ଭିତରେ କଣ ହବ? Lit by the flame of aspiration, ସତ୍ତାର ଗଭୀରତାକୁ ଯିବେ, ସବୁ ଯାକ ନୀରବ, ଇଗୋ ନଥିବ, ଡିଜାୟାର ନଥିବ, ଚିତ୍କାର ନଥିବ, ଭିତରକୁ ଯିବେ। ଯେମିତି କହିଲେ ନା, ଯୋଉ ସମୁଦ୍ର ଯେତେ ଭିତରକୁ ଯିବେ ସେତେ ଶାନ୍ତ। କେବଳ ଟର୍ମଏଲ ଗୁଡାକ ଦେଖାଯାଏ କୋଉଠି ନା ଝଡ କୋଉଠି ଦେଖାଯାଏ ନା କୂଳରେ। ଠିକ ସେଇଭଳିଆ ଯେତେବେଳେ ଝଡ ନଥିବ, ଶାନ୍ତ ଥିବ, ଯେତେବେଳେ ଭିତରକୁ ଭିତରକୁ ଯିବା ଆରମ୍ଭ କରିବେ, ସବୁ ଯାକ ପ୍ରଶାନ୍ତ, ଅନନ୍ତ, ଏଇଭଳିଆ ଆପଣଙ୍କୁ ପ୍ରତୀୟମାନ ହବ, ଦେଖାଯିବା ଆରମ୍ଭ କରିବେ। In the depths of the being, ସତ୍ତାର ଯେତେ ଗଭୀରକୁ ଯିବେ, lit by the flame of aspiration, flame of aspiration, ସେ ଯୋଉ ଶିଖା ଦ୍ୱାରା ଯେତେବେଳେ ପ୍ରଜ୍ୱଳିତ ହେବା ଆରମ୍ଭ କରିବ, one is flooded by the କଣ ହଉଛନ୍ତି ଇରିପେରେବୁଲ ବ୍ଲିସ୍, ଯୋଉ ବ୍ଲିସ୍ କଣ ହଉଛି ଇରିପ୍ରେସିବୁଲ ବ୍ଲିସ୍, ଯୋଉ ଆନନ୍ଦଟାକୁ ଆପଣ ଅବଦମିତ କରି ଦମନ କରି ରଖିଛନ୍ତି। କିନ୍ତୁ ଯେତେବେଳେ ଗଭୀର ସତ୍ତା ଭିତରକୁ ଯିବେ, ନୀରବ ଭିତରେ ରହିବେ, ତାରି ଭିତରୁ ଯେତେବେଳେ ସ୍ମରଣ ହବା ଆରମ୍ଭ କରିବ, ଆସ୍ପିରେସନର ଯୋଉ ଫ୍ଲେମଟା, ଆସ୍ପିରେସନର ଫ୍ଲେମଟା ଯେତେବେଳେ କଣ କରିବ ନା ଜଳିବା ଆରମ୍ଭ କରିବ, ସେତେବେଳେ କଣ ହବ ନା ଯୋଉ ଆନନ୍ଦ ଆସିବ ତାକୁ କହୁଛନ୍ତି ଇରିପ୍ରେସିବୁଲ, ତାକୁ ଆପଣ ଦାବିକିରି ଚାପିକି ରଖିଦେବେ ନାହିଁ। That flows from the touch of God. ଇଏ କୋଉଠୁ ଆସିଲା? ଇଏ ଆନନ୍ଦ କୋଉଠୁ ଆପଣ ଦେଖିଲେ? From the touch of the God, ଭଗବାନଙ୍କର ସ୍ପର୍ଶରୁ ଇଏ ଯୋଉ ସ୍ପର୍ଶ ଆସିକରି ପହଞ୍ଚିଲା, ସେଇଟା ହଉଛି ଇରିପ୍ରେସିବୁଲ। ତାକୁ ଅବଦମିତ କରି ଆପଣ ଗେଞ୍ଜି ଦେବେ, ଇଏ କରିଦେବେ, ବନ୍ଦ କରିଦେବେ, କିନ୍ତୁ ସେଟା ଯୋଉ ସିଏ ଯୋଉ ଆନନ୍ଦ ଆସିଛି, ତାର ପ୍ରକୋଷ୍ଠ ଅଲଗା, ତାର ସୋର୍ସ ଅଲଗା, ତାର କାମ ଅଲଗା, ତାର ଗଠନ ଅଲଗା, ତାର କ୍ରିୟାଧାରା ଅଲଗା। ତେଣୁ ସିଏ ଆପଣଙ୍କୁ, ଆପଣ ତାକୁ ଆଉ ଗେଞ୍ଜି ଗାଞ୍ଜିକି ତାକୁ ଜବରଦସ୍ତି ଅଟକେଇ ଦେଇପାରିବେ ନାହିଁ। That is what the fact. ଏଇ ହଉଛି ସତ୍ୟ। କିନ୍ତୁ ସେଠିକି ଯିବା ପାଇଁ ଆମକୁ କଣ କରିବାକୁ ପଡିବ? ଆଟଲିଷ୍ଟ ସେଇଥିପାଇଁ ଯିବାକୁ ତ ଆସ୍ପିର କରିବାକୁ ପଡିବ। ଆମେ ଯାଇପାରିବୁନି ଏଇ କଥା ସତ୍ୟ, ଆମ ଦ୍ୱାରା ହବ ନାହିଁ ଏଇ ଏକଥା ମିଛ। ମୁଁ କରିପାରିବି ନାହିଁ ମାନେ ହବ ନାହିଁ, ଏମିତି କିଛି ଭାବିବେ ନାହିଁ। ମୁଁ କରିପାରିବି ନାହିଁ ନୁହେଁ, ଏଟା ସତ୍ୟ। କିନ୍ତୁ କଣ ହଉଛି, ଏକଥା ସତ୍ୟ ଯେ ମୁଁ କରିପାରିବି ନାହିଁ, ମୋ ଦ୍ୱାରା ହବ ନାହିଁ ସତ୍ୟ, କିନ୍ତୁ ହବ ନାହିଁ ବୋଲିକରି କେବେ କହିବେ ନାହିଁ। କାରଣ ଆମେ ଯେପର୍ଯ୍ୟନ୍ତ ଆ ଭିତରେ ରହିଛେ ସବୁ ମାଇଣ୍ଡର କାରନାମା, ସବୁ ଯାକ ମାଇଣ୍ଡର କାରନାମା। ଯେତେବେଳେ ମାଇଣ୍ଡ ଯେତେବେଳେ ହସ୍ ହେଇଗଲା, ନୀରବ ରହିଗଲା, ଯେତେବେଳେ ଆନାଲିସିସ୍ ବନ୍ଦ ହେଇଗଲା, ଆଉ ଯେତେବେଳେ ଆପଣ ଇଣ୍ଟ୍ରୋଭର୍ଟ ହେଇକରି ଭିତରକୁ ଯିବା ଆରମ୍ଭ କଲେ, ସେତେବେଳେ କଣ ହବ? ଧୀରେ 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 ଏଗୁଡ଼ାକ ହବା ଆରମ୍ଭ କରିବ। ଫ୍ଲେମ୍ ଅଫ୍ ଆସ୍ପିରେସନ ଆସିବ, ଲିଟ୍ ହବା ଆରମ୍ଭ କରିବ। ତେଣୁ ନ୍ୟାଚୁରାଲି ଆପଣ ଆଗକୁ ଯିବା ଆରମ୍ଭ କରିବେ। That is what to happen. କିନ୍ତୁ ଆମେ ଯିବା ପାଇଁ ଚାହୁଁନୁ, କାହିଁକି ନା ହବ ନାହିଁ, ଆଉ ହବ ନାହିଁ କହିକିରି ଏସ୍କେପିଷ୍ଟ ହେଇଯାଇଛୁ। କିନ୍ତୁ ହବ ବୋଲି ଯଦି ନିଶ୍ଚିତ ଭାବରେ ହେଲା, that is your chapter, your close chapter is close, naturally ହେଇଯିବ। ଯାହା ହଉ, ସମୟର ଅଭାବ ଏବଂ।